ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଆମେ କଥା ହେଉଥିଲେ ବାବା ସହିଷ୍ଣୁତା ବିଷୟରେ। ତ ଅଶାନ୍ତିରେ ଥିବା ମଣିଷ ଶାନ୍ତି ଭାବକୁ ଆପଣେଇ କେମିତି ଜଣେ ସହିଷ୍ଣୁତା ମଣିଷ ହେଇପାରିବ,
ଶାନ୍ତି ପାଇପାରିବ? ଏଇ ଗୋଟିଏ ଜିନିଷ। ସଂସାର ଭିତରେ ସବୁଠୁ ଶାନ୍ତି, ସନ୍ନ୍ୟାସ ଭିତରେ ସମସ୍ତ ଶାନ୍ତି, ସବୁଆଡ଼େ ଶାନ୍ତି ଅଛି, କିନ୍ତୁ ଶାନ୍ତି ରାସ୍ତାକୁ ନ ଯାଇକି ଧନ କେବେ ଶାନ୍ତି ଦେଇପାରିବନି, ଅର୍ଥ କେବେ ଶାନ୍ତି ଦେଇପାରିବନି, କାମ କେବେ ଶାନ୍ତି ଦେଇପାରିବନି। ଇଏ କ୍ଷଣକ ଭିତରେ ଏ ଦଗ୍ଧୀଭୂତ କରିଦିଏ। ରାମଚରିତ ମାନସରେ ଗୋଟିଏ ଲେଖିଛନ୍ତି ଦୋହା ଗୋଟିଏ, କହିଲେ ତାତ ତିନି ଅତି ପ୍ରବଳ ଖଲ କାମ କ୍ରୋଧ ଅରୁ ଲୋଭ ମୁନି ବିଜ୍ଞାନ ଧାମ ମନ ନିମିଷ ହରଇ ଛୋବ। ନାରଦ କହିଲେ କାମ କ୍ରୋଧ ଲୋଭ ଆକୁ ବାପା ବୋଲି କହି 100 ହାତ ଦୂରରୁ ସାଷ୍ଟାଙ୍ଗ ପ୍ରଣିପାତ କରିବୁ। କହିଲେ ନାରଦକୁ ଭଗବାନ ଯେତେବେଳେ ପ୍ରଭୁ ରାମ କହିଲେ, କାହିଁକି? କହିଲେ ଇଏ ହେଉଛି ଯଦି ମଣିଷକୁ ମାରିଦେବା ସେ ଦୁଷ୍ଟ ନୁହେଁ, ମଣିଷକୁ ଗାଳିଦେବା କଷ୍ଟ ନୁହେଁ, ମୋ ମାନବ ଗୁଡ଼ାକ ମନୁଷ୍ୟ ହେଉଛନ୍ତି ଅତି ସରଳ, ଅତି ନିରୀହ, ଅତି ଦୟାଳୁ, କିନ୍ତୁ ମନୁଷ୍ୟକୁ ଇଏ ତିନିଟା ଜିନିଷ ନଷ୍ଟ କରିଦେଉଛି। ଦେଖନ୍ତୁ ଗୋସ୍ୱାମୀ କି ସୁନ୍ଦର ଭାବରେ ଲେଖିଛନ୍ତି। ଗୋସ୍ୱାମୀ ଲେଖିଛନ୍ତି, ପ୍ରଭୁ ବୁଝେଇଲେ, କହିଲେ ମାନବ ଗୁଡ଼ାକ ଅତି ଦୟାଳୁ, ଅତି ନିର୍ମାୟା, ଅତି ସ୍ନେହର ଉଦାର ପ୍ରତୀକ, କିନ୍ତୁ ମଣିଷକୁ ଯେମିତି ବସ୍ତ୍ରକୁ କୀଟ ନଷ୍ଟ କରିଦିଏ, ଇଏ ତିନୋଟି ଜିନିଷ ତ ନଷ୍ଟ କରିଦେଉଛି। କିଏ ସେ? ନା କାମ, କ୍ରୋଧ, ଲୋଭ। କହିଲେ ତା ତ ତିନି ଅତି ପ୍ରବଳ, କହିଲେ ତାକୁ ବାପା ବୋଲି କହି 100 ହାତ ଦୂରରୁ ଜୁଆରୁ ହବୁ। କାହିଁକି ନା କାମ, କ୍ରୋଧ ଅରୁ ଲୋଭ। କାହିଁକି ନା ଆମେ ତ ସହଜ ସଂସାର ଭିତରେ ଅଛନ୍ତି, ଯୋଗୀ ଋଷି ମୁନି ମାନଙ୍କୁ ବି ମାୟା ଲୋଭ କାମ ଶକ୍ତି ଲାଗିଛି। କାହିଁକି ନା କାମ ହେଉଛି କ୍ରୋଧର ପ୍ରତୀକ, ଲୋଭ ହେଉଛି ଅନ୍ଧର ପ୍ରତୀକ। ଗୋଟେ ମନୁଷ୍ୟ ଯଦି କାମନା ଜାଗ୍ରତ ହେଇଗଲା, ତା ବୁଦ୍ଧି ନଷ୍ଟ ହେଇଯିବ, ମଣିଷ ସ୍ତରରୁ ପଳେଇବ, ସେ ଶାନ୍ତି ପାଇବ କୋଉଠି? ଦେଖନ୍ତୁ ଗୋଟେ ବିଷୟ କିଛି ମନ ଭିତରେ ଚିନ୍ତା ହେଲା, ବିଷୟା ବିଷୟୀର ସନ୍ତାନ ହେଉଛି କାମ, କାମ ଆଉ କାମୀର ପୁଅ ହେଲା କ୍ରୋଧ, କ୍ରୋଧର ପୁଅ ହେଲା ବୁଦ୍ଧି। ତେବେ ଯେତେବେଳେ କ୍ରୋଧ ଜାଗ୍ରତ ହୁଏ, କ୍ରୋଧରୁ ବୁଦ୍ଧି ନଷ୍ଟ ହେଇଯାଏ, ଯୋଉଟାକି କାମ ବାସନାରେ ସିଏ ଈଶ୍ୱର କ'ଣ, ଗୁରୁ କ'ଣ, ଗୁରୁଜନ କ'ଣ, ବ୍ରାହ୍ମଣ କ'ଣ, ବାପା କ'ଣ କେହି ଜାଣିପାରେନି। କାହିଁକି ନା ସେ ଅନ୍ଧ ହେଇଯାଏ, କାମାନ୍ଧ ହେଇଯାଏ। ସେଠି ଶାନ୍ତି ବଦଳରେ ଆଉ ଗୋଟେ ଅକ୍ଷର, ଶାନ୍ତି ହେଉଛି ଯୋଡ଼ିଏ ଅକ୍ଷର, ସେ ଶାନ୍ତି ଜାଗାରେ ଅଶାନ୍ତି ଲେଖେ, ତାହେଲେ ତା ଜୀବନଟା କେବଳ ଅଶାନ୍ତି। କାହିଁକିନା ଦୀପଶିଖାସମ ଯୁବତୀ ତନ୍ମନି ହୋସି ପତଙ୍ଗ, ଅଗ୍ନିର ଶିଖାକୁ ଯେମିତି ପତଙ୍ଗ ଖାଇବାକୁ ଯାଏ ଅଗ୍ନିକି, ତାପରେ ପତଙ୍ଗ କ'ଣ ହୁଏ? ପଡ଼ିକି ସେଠି ନଷ୍ଟ ହେଇଯାଏ।
ନଷ୍ଟ ହେଇଯାଏ।
ମନୁଷ୍ୟ ଯଦି ମାୟାରେ କାମକ୍ରୋଧ ଲୋଭରେ ପଡ଼ିଗଲା, ପତଙ୍ଗ ସଦୃଶ ନଷ୍ଟ ହେଇଯିବ।
ଏ କାମ କ୍ରୋଧ ଲୋଭରୁ ଆମେ ଉର୍ଦ୍ଧ୍ୱ କେମିତି ଯାଇପାରିବା? ସଂସାରୀ ମଣିଷ ଭିତରେ କାମ ରହିବ, କ୍ରୋଧ ରହିବ, ଲୋଭ ରହିବ, ତଥାପି ଆର ଉର୍ଦ୍ଧ୍ୱକୁ ଆମେ କେମିତି ଗମନ କରିପାରିବା?
ସଂସାର ଭିତରେ ଶରୀରକୁ ନିବେଶ କରି ମନକୁ ଯଦି ପ୍ରଭୁଙ୍କ ଚିନ୍ତନରେ ଦବ, କର୍ମକୁ ଯଦି ପ୍ରଭୁ ମାର୍ଗରେ ଦବ, ସଂସାରରେ ସମସ୍ତ କର୍ମ କର, କିଛି ଭଗବାନ କହିଲେ କହିଲେ ସଂସାରରେ ତୁମେ ଡୁବିଯାଅ, କିନ୍ତୁ ମନକୁ ତ ପ୍ରଭୁଙ୍କ ଠାରେ ଦେଇପାରିବ। ଆମେ ମନକୁ, ଶରୀରକୁ, କାୟକୁ, ବାକ୍ୟକୁ ସମସ୍ତ ସଂସାରରେ ନିୟୋଜିତ କରିଦେଉଛନ୍ତି। କାହିଁକି ନା ଏଇ ଯୋଉ ମନକୁ ସେଠି ଯେ କାମକ୍ରୋଧ ଲୋଭ ମୋହ ମନୁଷ୍ୟକୁ ନଷ୍ଟ କରିଦିଏ। ଭଗବାନ ବି ଗୋଟିଏ ସୁନ୍ଦର କଥା ଗୀତାରେ କହିଛନ୍ତି, ଶାନ୍ତିକି ପାଇବା ପାଇଁ ହେଲେ ବାଡ଼ି ଦୁସ୍ତର କଷ୍ଟ। କେମିତି କଷ୍ଟ ନା ଦି ପଦକୁ ମୁଁ ସୁନ୍ଦର ଭାବରେ ଓଡ଼ିଆରେ ବୁଝେଇଦେବି। କହିଲେ ଇନ୍ଦ୍ରିୟାଣି ପରାଣ୍ୟାହୁ ରିନ୍ଦ୍ରିଭ୍ୟୋ ପରଂ ମନଃ ମନସସ୍ତୁ ପରା ବୁଦ୍ଧି ଯୋ ବୁଦ୍ଧେ ପରସ୍ତୁସ୍ତଃ। ଅର୍ଜୁନକୁ ଭଗବାନ କହିଲେ ଇଏ କାମେନ୍ଦ୍ରିୟ ହେଉଛି 5, ଜ୍ଞାନେନ୍ଦ୍ରିୟ ହେଉଛି 5। ଇଏ ଯେ 10 ଇନ୍ଦ୍ରିୟ, ଇଏ ମନୁଷ୍ୟକୁ ପ୍ରତ୍ୟେକ ଦିଗରେ, କିଏ ଖାଦ୍ୟ ଲାଳସାରେ, କିଏ ନାରୀ ଲାଳସାରେ, କିଏ ଧନ ଲାଳସାରେ, କିଏ ଭୋଗ ଲାଳସାରେ, କିଏ ଧନ ଲାଳସାରେ, କିଏ ଘର ଲାଳସାରେ, କିଏ ବିଭବ ଲାଳସାରେ, ଇଏ ବିଭିନ୍ନ ଇନ୍ଦ୍ରିୟ ଗୁଡ଼ା ଦୌଡ଼ଉଛି। ମନ ତାକୁ ସଜାଗ କରନ୍ତା କି?
ମନ କ'ଣ କରୁଛି ନା ଆହୁରି ଚଳଚଞ୍ଚଳ ମନ। ଏ ଇନ୍ଦ୍ରିୟ ହେଲା 10। ଦେଖନ୍ତୁ ଶାନ୍ତି କୋଉଠି ଆସିବ, ଅଶାନ୍ତି କେମିତି ଦୂରୀଭୂତ ହବ, ଆମେ ଶାନ୍ତି ପାଖରେ କେମିତି ପହଞ୍ଚିବା। ଶାନ୍ତିଟା ଏତେ ଛୋଟିଆ ଜିନିଷ ନୁହେଁ ଯେ ଆମେ କୋଉଠୁ କିଣି ଆଣିବା ବା କୋଉଠୁ ତତ୍କ୍ଷଣାତ୍ ପାଇଯିବା। କେଲେ ଇଏ ଯୋଉ 10ଟି ଇନ୍ଦ୍ରିୟକୁ ଇଏ ମନ ସହଯୋଗ କରିଦେଉଛି। ଇଏ ମନ ବ୍ରେକ୍ କରୁନି, ବାପା ଏଟା ଖାଲ, ଏଟା ଅଗ୍ନି, ଏଠି ହାତ ପଡ଼ିଯିବ, ଏଠି ଗୋଡ଼ ଭାଙ୍ଗିଯିବ, ସେ ଠେଲି ଦଉଛି। ତୁମେ ଗୋଟେ କହିଲେ ଆଜି ଟିକେ ଆମିଷ ଆଣିବା କି ଟିକେ ବୁଲିବାକୁ ଯିବା, ଘିନି ଆସିଲ, ଖାଇସାରିଲା ପରେ ଆମିଷ ଆଉ ଆଣିବା ଭଲ ଲାଗୁନି। କାହିଁକି ନା ମନ ଆହୁରି ଜାଗ୍ରତ କରିଦେଲା ଇନ୍ଦ୍ରିୟକୁ, ଇନ୍ଦ୍ରିୟକୁ ଜାଗ୍ରତ କଲା। 10 ହେଲା ମନ, 10 ହେଲା ହଉଛି ଇନ୍ଦ୍ରିୟ, 11 ରହୁଛି ମନ। ଯେତେବେଳେ ମନ ତାକୁ ସହଯୋଗ କରିଦେଇଛି, ଆଣି ସାରିଲା ପରେ ଇନ୍ଦ୍ରିୟ ତ ସେ ବାଟେ ଗଲା, ମନ ସେ ବାଟେ ଗଲା, ମନର ବହୁତ ଦୂରରେ ବୁଦ୍ଧି, ଛାଡ଼ ବୁଦ୍ଧି ତ ହରେଇ ସାରିଛି, ଆଉ ଭୁଲ କରିବିନି, ଏଇଥର ଯାହା ଭୁଲ କରିଛି, ବିଭିନ୍ନ ଅନେକ ପ୍ରକାର ଭୁଲ ଅଛି ଯୋଉଟାକି ଅନେକ ଲୋକ କହିପାରନ୍ତିନି, ଅନେକ ଲୋକ ସହିପାରନ୍ତିନି, ମନ ଭିତରେ ଭୁଲ କରିକି ମନେ ମନେ ପଶ୍ଚାତାପ କରନ୍ତି, କ୍ଷମା ମାଗନ୍ତି, ପ୍ରଭୁ ଆଉ ଭୁଲ କରିବିନି।
ଆଜ୍ଞା।
ଇଏ କ'ଣ କରେ ନା ମୁଁ ବୁଦ୍ଧି ତ ହରେଇ ଦେଇଛି, ଆଉ ସବୁ ଟିକେ ସଜାଗ ହେଇଯାଏ। 10 ହେଲା ଇନ୍ଦ୍ରିୟ, 11 ହେଲା ମନ, 12 ହେଲା ବୁଦ୍ଧି, 13 ହେଲା ମାୟା। ଇଏ ମନୁଷ୍ୟ ହେଉଛି ମାୟାଧୀନ। ଇଏ ଅଶାନ୍ତିର ବାତାବରଣ ମନୁଷ୍ୟ ଭିତରେ କାହିଁକି ଖେଳୁଛି ନା ରିମୋଟ ଚିପି ଦେଲେ ଯେମିତି ଟିଭିର ଚ୍ୟାନେଲ ସବୁ ଚେଞ୍ଜ ହେଇଯାଏ ସିରିଏଲ, ଯେ ମନ ସବୁବେଳେ ତାକୁ ମାୟା କ'ଣ କରୁଛି ନା ଚଳଚଞ୍ଚଳ ମାୟାଧୀନ। ମନୁଷ୍ୟ ହେଉଛି ମାୟାର ଅଧୀନରେ, ମାୟା ହେଉଛି ଭଗବାନଙ୍କ ଅଧୀନରେ, ଭଗବାନ ହେଉଛି ମାୟାଧୀଶ, ମନୁଷ୍ୟ ହେଉଛି ମାୟାଧୀନ। ଭଗବାନ ସେଥିପାଇଁ କହିଲେ ଇନ୍ଦ୍ରିୟାଣି ପରାନ୍ୟାହୁ ରିନ୍ଦ୍ରିୟଭ୍ୟୋ ପରଂ ମନ ମନସସ୍ତ ପରା ବୁଦ୍ଧି ଯୋ ବୁଦ୍ଧି ପରତସ୍ତୁସ୍ତଃ। ଇଏ ମନ ସବୁବେଳେ ଉଠ ବସ କରୁଛି, ବୁଦ୍ଧିକି ହରେଇ ଦଉଛି। ତେବେ ଇଏ ଯୋଉ ସମୁଦ୍ରକୁ ସିନା ଆମେ ପାର ହେଇଯିବା ଉଡ଼ାଜାହାଜ ଦ୍ୱାରା କିମ୍ବା ଛୋଟିଆ ନଦୀ କି ବ୍ରିଜ ଦ୍ୱାରା, ଲଞ୍ଚ ଦ୍ୱାରା, ନୌକା ଦ୍ୱାରା, ଏ ଭବସବ ରୂପକ ସଂସାରରୁ ପାରିବା ପାଇଁ ସେଠି ଭଗବାନ ବି କହିଛନ୍ତି, କେଲେ ଦୈଭେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଚ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତିତେ। କହିଲେ ହେ ଅର୍ଜୁନ, ଯୋଗୀଙ୍କୁ ବି ମାୟା ଲାଗିଛି, ଋଷିଙ୍କୁ ବି ମାୟା ଲାଗିଛି, ଆମେ ତ ସହଜ ସଂସାରୀ। ସତ୍ୱଗୁଣ, ରଜଗୁଣ, ତମଗୁଣ, ତ୍ରିବିଧ ମାୟା। ତେବେ ମାୟାକୁ କାଟିବାକୁ ହେଲେ କେମିତି ହେବ ନା ଭଗବାନ ହେଲେ ମାୟାଧୀଶ, ଭଗବାନଙ୍କର ଦାସୀ ହେଉଛି ମାୟା। ଆଜ୍ଞା କଣ କରିବି, ଆଜ୍ଞା କଣ କରିବି, ଆଜ୍ଞା କଣ କରିବି, ଆମର ମାଲିକ ହେଉଛି ମାୟା। କହିଲେ ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତିତେ। କହିଲେ ଯେତେବେଳେ ତୁ ମତେ ଏକାଗ୍ର ଭାବରେ ଏକ ମନରେ ଶରୀରକୁ ସଂସାରରେ କର୍ତ୍ତବ୍ୟ କରି ମନକୁ ପ୍ରଭୁଙ୍କ ନାମରେ ନିୟୋଜିତ କରି ପ୍ରଭୁଙ୍କୁ ସମର୍ପିତ ହେଲେ ଶାନ୍ତି ଯାଇକି ସେଠି ଜାଗ୍ରତ ହବ। ତେବେ ସେତିକି ସହିବାକୁ ପଡ଼ିବ।
ଶରୀର ତ ମନ୍ଦିର ଯାଉଛି, ପୂଜା ପାଠ କରୁଛି, ଯାଗଯଜ୍ଞରେ ସାମିଲ ହେଉଛି, ତଥାପି ମନ କାହିଁକି ନିୟନ୍ତ୍ରିତ ହେଉନି? କୋଉଠି ଦୋଷ ତ୍ରୁଟି ରହୁଛି?
ଶୁଣନ୍ତୁ, ମାଳା ତିଳକରେ ନଥାଏ ମୁକତି, ନିଷ୍କାମ ଚିତ୍ତରେ ପ୍ରଭୁ ଏ ତୃପ୍ତି। ଦାଢ଼ି ଛାଡ଼ିଦେବା ବାବାଜୀ ନୁହେଁ, ମାଳା ପକେଇଦେବା ବାବାଜୀ ନୁହେଁ, ଚିତା ଚୈତନ୍ୟ ବାବାଜୀ ନୁହେଁ, ନବନୀରତ ସମାନ। ଯୋଉ ଯଜ୍ଞକୁ ଯାଉ, ମନ୍ଦିରକୁ ଯାଉ, ପୂଜାକୁ ଯାଉ, ନିଷ୍କାମ ଭାବରେ ଯିବା ଦରକାର, ନିସ୍ୱାର୍ଥ ଭାବରେ ଯିବା ଦରକାର, ଅନ୍ୟର ମଙ୍ଗଳ କରିବା ଦରକାର, ଅନ୍ୟକୁ ଉପକାର କରି ଶାନ୍ତି ଆସିବ କହିଲେ ତୁମେ ଦେଖନ୍ତୁ ଅନେକ ଶାନ୍ତି ଅନେକ ପ୍ରକାର ଅଛି। ଖାଇବାରେ ଯେତିକି ଶାନ୍ତି ନଥାଏ, ଅନ୍ୟକୁ ଗୋଟେ ଆନନ୍ଦ କରି ଖୋଇଦିଅ, ଦେଖିବ କେତେ ଆନନ୍ଦ, କି ସୁନ୍ଦର ଲୋକଟା, କେତେ ଖୁସି ହେଇଗଲା ନା। ଖାଇବାରେ ଯେତିକି ଶାନ୍ତି ନଥାଏ, ଅନ୍ୟକୁ ଖୋଇବାରେ ସେତିକି ଶାନ୍ତି ଥାଏ। ପାଇବାରେ ଯେତିକି ଶାନ୍ତି ନଥାଏ, ଅନ୍ୟକୁ ଦବାରେ ସେତିକି ଶାନ୍ତି ଥାଏ। ନିଜେ ଯେତିକି ଖୁସି ହେଇକି ସନ୍ତୁଷ୍ଟ, ଅନ୍ୟର ଖୁସି ଦେଖ ତୁମ ପାଖରେ। କାହିଁକିନା ତୁମ ପାଖରେ ସିନା ହସ ଥିଲେ ମୁଁ ହସି ପାରିବି, ତୁମେ ତ ଦୁଃଖରେ ଅଛ, ମୁଁ କୋଉଠି ହସି ପାରିବି? ଅନ୍ୟର ମଙ୍ଗଳ ଯେତେବେଳେ ଚିନ୍ତା କରିବ, ଅନ୍ୟର ଖୁସି ଯେତେବେଳେ ଚିନ୍ତା କରିବ, ସେତେବେଳେ ଯାଇକି ଇଏ ଏକ ପ୍ରକାର ଶାନ୍ତି। ଅନେକ
ଅର୍ଥାତ୍ ଆମ ମନଟା ଭଲ ଥିଲେ ଆମେ ଶାନ୍ତିରେ ଆମ ଆଚରଣ, ଆମ ଜୀବନଚର୍ଯ୍ୟା କରିପାରିବା ଏବଂ ଏହି ଶାନ୍ତ ମନ ଗୋଟେ ସହିଷ୍ଣୁ ମଣିଷଟି ତିଆରି କରିପାରିବ। ଆଜି ଆପଣ ଆମ ଷ୍ଟୁଡ଼ିଓକୁ ଆସି ବହୁତ ସୁନ୍ଦର ଭାବରେ ସହିଷ୍ଣୁତା ବିଷୟରେ, ଶାନ୍ତି ବିଷୟରେ ଅନେକ କଥା ଆମ ଦର୍ଶକମାନଙ୍କ ପାଖରେ ରଖିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।